ରାଧେକୃଷ୍ଣ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ଆମେ ଚାଉମିନ ବନେଇବା ହୋଟେଲ ଷ୍ଟାଇଲ୍ ଟାଇପ୍ର। ଚାଉମିନଟାକୁ ଆଗେ ଫୁଟେଇକି ବଏଲ୍ କରିଦେଇଥିଲି। ତା ଭିତରେ ଯେମିତି ହେଲେ ଟିକେ ତେଲ ଦେବେ, ଯାହାଫଳରେ ଗୋଟା ଗୋଟା ରହିବ। ଆଉ ଗୋଲମରିଚ ଗୁଣ୍ଡ ଚାଉମିନ ଉପରେ ଟିକେ ପକାଇ ଦେଇଥିବେ, ତ ବାସ୍ନାଟା ଯେତେବେଳେ ଚାଉମିନ ହେଇସାରେ ବଢ଼ିଆ ବାସ୍ନା ହେବ। ତାପରେ ଆସିଲା ଆମେ ଭେଜିଟେବୁଲ୍ କଟିଙ୍ଗସ୍ ପାଇଁ। ଆପଣଙ୍କ ପାଖେ ଯାହା ବି ଭେଜିଟେବୁଲ୍ ଥିବ କାଟିପାରିବେ। ବାକି ସ୍ପେଶିଆଲି କ୍ୟାପ୍ସିକମ୍, ଗାଜର, ପିଆଜ ଗୁଡ଼ା ତ ମ୍ୟାଣ୍ଡେଟୋରି, ମାନେ ଯେଉଁଟାକି ଖାଇବା ଟେଷ୍ଟଟା ବହୁତ ହି ଅଧିକ ବଢ଼େଇ ଦିଏ। ତ ଆପଣ ଯେମିତି ବି କାଟିପାରିବେ, ତାକୁ ଟ୍ରାଏ କରିବେ ପତଲା ପତଲା ସାଇଜ୍ରେ ଫାଇନଲି କାଟିବା ପାଇଁ, ଯାହାଫଳରେ କି ଖାଇବା ଦେଖିବାକୁ ବି ସୁନ୍ଦର ଲାଗିବ ଏବଂ ଖାଇବାଟା ବି ଟେଷ୍ଟି ଲାଗିବ। ମାନେ ନା ଦେଖା ସୁନ୍ଦର ତ ଖାଇବାକୁ ଅଧିକ ଇଚ୍ଛା ହୁଏ ଖାଇବାଟା। ତ ଗାଜର ଏବେ ତାକୁ ଟିକେ ଏମିତି ଏମିତି ଷ୍ଟାଇଲରେ କାଟିଲେ ବହୁତ ସୁନ୍ଦର ଲାଗିବ, ଇଭେନ୍ ଖାଇବାକୁ ବି ବହୁତ ଟେକ୍ସଚର୍ ହିସାବରେ ଭଲ ଲାଗିବ। ବାକି ମୋର ଟିକେ ଛୁରୀରେ କାଟିବା ଅଭ୍ୟାସ ନାହିଁ, ପନିକିରେ କାଟିବା ମୁଁ ଅଧିକ ପ୍ରିଫର୍ କରେ। କେଉଁମାନଙ୍କୁ ପନିକି କାଟିବା ପସନ୍ଦ ଆଉ ଛୁରୀରେ କେଉଁମାନେ କାଟିବାକୁ ପସନ୍ଦ, ଟିକେ କମେଣ୍ଟ ଦ୍ୱାରା ଜଣେଇବେ ମୋତେ ଜଲ୍ଦି ଜଲ୍ଦି। ଗାଜର ଏମିତି ଲମ୍ବା ଲମ୍ବା କାଟିବେ। ମୁଁ ବନ୍ଧାକୋବିଟା ଆକ୍ଚୁଆଲି ଆଗରୁ କାଟି ଦେଇଥିଲି, ଭିଡ଼ିଓ କରିପାରିନଥିଲି। ଆପଣ କାଟିକି ପୁରା ଫାଇନଲି ଚପ୍ କରିକି ପତଲା ପତଲା ଲମ୍ବା ଲମ୍ବା କାଟିକି ତାକୁ ରଖିବେ। ରଖିସାରିଲା ପରେ ନାଓ ଭେଜିଟେବଲ୍ସ ରେଡ଼ି। ତ କଢ଼େଇରେ ତେଲ ପକାଇବେ। ଲଙ୍କା ଦୁଇଟା ଟିକେ ନାକୁ ଚିରିକି ବାସ୍ ପକାଇ ଦେଇଛି। ତା ଦେହରେ ଆପଣ ଚାହିଁଲେ ରସୁଣ ପକାଇ ପାରିବେ। ରସୁଣର ସ୍ମେଲଟା ବହୁତ ଭଲ ଲାଗେ। ମୁଁ ବାକି ପକାଇବାକୁ ଭୁଲିଗଲି। ପିଆଜ ଟିକେ ହାଲକା ଭାଜିଦେବେ। ତାପରେ ଦେନ୍ ଗାଜର ଆଉ ଏଇସବୁ ଗୁଡ଼ାକୁ ବେଶୀ ଅଧିକ ଟାଇମ୍ ଚାଉମିନରେ ଭାଜିବେନି, ପୁରା ନରମ ହେବା ଯାଏଁ ରଖିବେନି। ବାସ୍ ହାଲକା ଭାଜି ଦେଇକି ସବୁ ଜିନିଷ ଆଡ଼୍ କରିବେ ଚାଉମିନରେ। ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ଏକାଥରେ ସବୁ ପକାଇଦେଲି ଆଉ ଗୋଳା ମିଶା କରିଦେଲି ଗୋଟେ। ଆଉ ସବୁ ପକେଇକି ତାପରେ ଟମାଟୋ ହେରିକା ସବୁ, ଟମାଟୋ ଅପସନାଲ୍ ଅଛି, ଟମାଟୋର ସେମିତି କିଛି ନିଡ଼୍ ନାହିଁ ଚାଉମିନରେ, ବାକି ଆପଣଙ୍କ ଇଚ୍ଛା। ତାପରେ ତା ଦେହରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, tomato sauce, soya sauce, chilli sauce and optional ଅଛି ଚାଇନିଜ୍ ଲୁଣ। ଚାଇନିଜ୍ ଲୁଣ ପକାଇଲେ ଆହୁରି ବହୁତ ହି ଟେଷ୍ଟ ଲାଗେ। ମୋ ପାଖରେ ଆଭେଲେବୁଲ୍ ନଥିଲା। ଚିକେନ୍ ଗୁଣ୍ଡ ଟିକେ ପକାଇଦେଲି ଆଉ ଟିକେ ଖୁସବୁଟା ବାସ୍ନାଟା ଅଧିକ ଭଲ ଆସିବା ପାଇଁ। ମୋ ପାଖରେ ଚାଉମିନ୍ ମସଲା ବି ନଥିଲା। ଚାଉମିନ୍ ପାଉଡ଼ର ଗୁଣ୍ଡ ବି ଆସୁଛି ମାର୍କେଟରେ ରାଇଟ୍ ନାଉ। ତାପରେ ତା ଦେହରେ ସବୁ ଚାଉମିନ୍ ଯେଉଁ ସିଝେଇ ରଖିଥିଲି, ତେଲ ଗୋଲମରିଚ ଗୋଳେଇକି ତାକୁ ପକାଇଦେଲି। ପକାଇକି ତାକୁ ଭଲସେ ମିକ୍ସ କରିନେବେ। ଆଉ ମିକ୍ସ କରିବାରେ ଟିକେ ଟାଇମ୍ ଟେକିଂ, ବାକି ମୁଁ ତାକୁ ଟିକେ ସାଇଜ୍ରେ ମିକ୍ସ କରିବେ। ମିକ୍ସ କଲା ପରେ ମସ୍ତ କି ଟିକେ ନାକୁରୁ ଭଲରେ ଘାଣ୍ଟି ଘୁଣ୍ଟି ଦେଇକି ଗ୍ୟାସଟାକୁ ବନ୍ଦ କରିଦେବେ। ଆଣ୍ଡ ତାପରେ ବାସ୍ନା ତ ମୋତେ ଯେଉଁ ସୁନ୍ଦର ଆସୁଥିଲା, ବାସ୍ ଆପଣଙ୍କୁ ଫିଲ୍ କରେଇ ପାରିବିନି। ବାସ୍ କଲା ଟାଇମ୍ରେ ମୋ ମନ ପୁରା ଖୁସି ହେଇଯାଉଥାଏ କି ଆଜି ଖାଇବାଟା ପୁରା ଟେଷ୍ଟି, ସୁପର ଟେଷ୍ଟି ହେଇଥିବ ବୋଲେ। ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଏବେ ଯିବା ଆମେ ଟିକେ ଆମ ପତି ପରମେଶ୍ୱରଙ୍କୁ ଟିକେ ଟେଷ୍ଟ କରେଇବା କେମିତି ଲାଗୁଛି। ଆଉ କି ବାସ୍ନା! ଚାଲନ୍ତୁ ଚାଲନ୍ତୁ, ମହାଶୟ ନିଅନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି। କେମିତି ଲାଗିଲା? ଓ, ମୋ ମନ ଖୁସି ହେଇଗଲା। ଅନ୍ୟକୁ କାହାକୁ ଖୁଆଇକି ପେଟ ଶାନ୍ତି କଲେ ନା ବହୁତ ହି ଖୁସି ଲାଗେ। ସବୁବେଳେ ସମସ୍ତେ ଏମିତି ଖୁସିରେ ଥାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛି। ରହିଛି, ଜୟ ଜଗନ୍ନାଥ।